ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ। ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ଗୋଟେ ଥର ନା ଆମକୁ ନଡ଼ିଆ ବାନ୍ଧିକିରି ଦେଖେଇ ଦିଅ, କେମିତି ନଡ଼ିଆ ବାବାଙ୍କ ନାଁରେ ବାନ୍ଧିବୁ ଗୋଟେ ଥର ଦେଖେଇ ଦିଅ। ତ ଆଜି ନା ମୁଁ ଆପଣଙ୍କୁ ନଡ଼ିଆ ବାନ୍ଧିକିରି ଦେଖେଇଦେବି ଆଉ ନେକ୍ସଟ ଭିଡ଼ିଓରେ ନା ହୋମ କେମିତି କରାହବ ସେଇଟା ଦେଖେଇଦେବି। ମାଳା ଜପ କେମିତି କରାହୁଏ ସେଇଟା ବୋଧେ ମୁଁ ଭିଡ଼ିଓରେ ଦେଖେଇ ସାରିଛି, ଆପଣମାନେ ଦେଖିଦେବେ। ତ ପ୍ରଥମେ ନଡ଼ିଆ ବାନ୍ଧିବେ, କିନ୍ତୁ ମୁଁ ଅଲଗା ଅଲଗା, ବହୁତ ଲମ୍ବା ଭିଡ଼ିଓ ହେବ ବୋଲି ଅଲଗା ଅଲଗା ପାର୍ଟରେ କରୁଛି, କିନ୍ତୁ ଗୋଟେ ଥରରେ ଆପଣ କରିବେ। ଯେଉଁଦିନ ଆପଣ ନଡ଼ିଆ ବାନ୍ଧିବେ, ଯେତିକି ବେଳେ ସେତିକି ବେଳେ ଆପଣ ମାଳା ଜପିବେ। ମାଳା ଜପି ସାରିଲା ପରେ ହୋମ କରିବେ, ଲାଷ୍ଟକୁ ଆଳତି କରିବେ, ପାଣି ପିଇବେ, ହେଲା। ଆଉ ଯଦି ନଡ଼ିଆ ଆପଣ ବାନ୍ଧୁଛନ୍ତି, ସେ ନଡ଼ିଆ ଯଦି ଆପଣ କୌଣସି ମାନସିକରେ ବାନ୍ଧୁଛନ୍ତି, ଆପଣ ସେଇ ଠାକୁରଙ୍କ ପାଖରେ ରଖିବେ। ଆଉ ଯଦି ଆପଣ ଆପଣଙ୍କ ସପ୍ ପାଇଁ, ଆପଣଙ୍କ ବ୍ୟବସାୟ ଭଲ ଚାଲୁନି କିମ୍ବା ଆମ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଆପଣ ହୋମ ସରିଲା ପରେ ବାବାଙ୍କ ପାଖରେ ରଖିଥିବେ ସେ ନଡ଼ିଆଟାକୁ। ହୋମ ସରିଲା ପରେ ସେ ନଡ଼ିଆଟାକୁ ଆପଣଙ୍କ ଦୋକାନର ସାମ୍ନାରେ ଟଙ୍ଗେଇ ଦେବେ, ନାଇଁ ତ ଆପଣ ଘରର ସାମ୍ନାରେ ଟଙ୍ଗେଇ ଦେବେ, ହେଲା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ନା ଦେଖେଇଦେବି ନଡ଼ିଆ କେମିତି ବାନ୍ଧିବେ। କିନ୍ତୁ ମନେ ରଖିବେ ଗୋଟିଏ କଥା ସବୁବେଳେ ପାଇଁ, ଯେଉଁ ନଡ଼ିଆ ଆପଣ ବାନ୍ଧିବେ ନା, ସେ ନଡ଼ିଆଟା ଆପଣ ପ୍ରଥମେ ଆଣିବେ, ଗଙ୍ଗା ଜଳ ତା ଦେହରେ ଟିକେ ଛିଞ୍ଚି ଦେବେ, ତାପରେ ତା ଦେହରେ ଟିକେ ସିନ୍ଦୁର ଟୋପା ଦେବେ। ଯେଉଁଟାକି ମୁଁ ଏବେ ଗଙ୍ଗା ଜଳ ଆଉ ସିନ୍ଦୁର ଦେବିନି, କାହିଁକିନା ସେ ନଡ଼ିଆଟା କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ମୁଁ ବାନ୍ଧିବି, ନାଇଁ ତ ମୁଁ ସେମିତି, କାରଣ ମୁଁ ନଡ଼ିଆ ଅଲରେଡ଼ି ବନ୍ଧା ଅଛି, ତ ମୁଁ ଆଉ ଗୋଟେ ନଡ଼ିଆ, ମୋର ସେମିତି କିଛି ମାନସିକ ହିଁ ନାହିଁ। ବାବାଙ୍କ କୃପାରୁ ସବୁ କିଛି ମୋ ପାଖରେ ଅଛି ଆଉ ଦେଇଛନ୍ତି। ସେମିତି କିଛି ମୋର ୱିଶ୍ ନାହିଁ, ଖୁସିରେ ମୁଁ ବାନ୍ଧିଛି, ସେଇଟା ଅଛି। ତ ଆଉ ଏଇଟା ନା ମୁଁ ସେଥିପାଇଁ ସିନ୍ଦୁର ଆଉ ଗଙ୍ଗା ଜଳ ଛିଞ୍ଚିବିନି, ସିନ୍ଦୁର ଦେବିନି, ଆଉ ସବୁ ପ୍ରୋସେସ୍ କହିଦେବି। କିନ୍ତୁ ଯେଉଁଦିନ ଆପଣ ନଡ଼ିଆ ବାନ୍ଧିବେ, ସେଦିନ ଆପଣ ସକାଳୁ ମୁଣ୍ଡ ଧୋଇ ଟିକେ ଜଲ୍ଦି ଉଠିବେ, ମୁଣ୍ଡ ଧୋଇ ଗାଧେଇ ପଡ଼ିବେ। ସେ ନ ଚେଷ୍ଟା କରିବେ ଅରୁଆ ଖାଇବା ପାଇଁ। ହନୁମାନ ବାବାଙ୍କ ମନ୍ଦିର ଯିବେ ସକାଳୁ, ସେଠୁ ଦର୍ଶନ କରି ଆସିବେ, ହଁ, ସୀତାରାମ ଜପ କରିବେ, ହନୁମାନ ଚାଳିଶା କରିବେ, ଚେଷ୍ଟା କରିବେ। ଯଦି ପାଖରେ ନାହିଁ ତାହେଲେ କିଛି କଥା ନାହିଁ, ଯଦି ପାଖରେ ଅଛି ମନ୍ଦିର ଦର୍ଶନ କରିଦେବେ, ହେଲା। ସେମିତି କିଛି ଜବରଦସ୍ତି ନାହିଁ, କେବଳ ମନରେ ଭାବ ଥିବା ଦରକାର। ତାପରେ ଘର ଠାକୁର ପୂଜା କରିବେ ଭଲସେ। ତ ଆପଣ ଏମିତି ନାହିଁ ସକାଳେ ବାନ୍ଧିବେ, ଖରାବେଳେ ବାନ୍ଧିବେ, ରାତିରେ ବାନ୍ଧିବେ। ଆପଣଙ୍କୁ ଯେତେବେଳେ ସୁବିଧା ସମୟ ହେବ, ଆପଣ ଫ୍ରି ଥିବେ, ଆପଣଙ୍କ ମନ ପୁରା ବାବାଙ୍କ ପାଦରେ ଥିବ, ତ ଆପଣ ସେତେବେଳେ ବାନ୍ଧିବେ। ଆଉ ସେଦିନ ଚାହିଁବେ ଯଦି, ସେଇଟା ଆପଣଙ୍କ ଭକ୍ତି ଉପରେ, ଆପଣ ଭଲ ପ୍ରସାଦ ଟିକେ ନିଜ ହାତରେ କ୍ଷୀରି ଭୋଗ କରିପାରିବେ, ନାହିଁ ତ କିଛି ଫଳ ଆଣିପାରିବେ। ନାହିଁ ତ ମୁଁ ତ କହିବି ମଙ୍ଗଳବାର ଦିନରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଆପଣଙ୍କର ଯଦି ସେତିକି ବ୍ୟବସ୍ଥିତ ଅଛି, ଆପଣ ନିଶ୍ଚିନ୍ତ ଭାବରେ କିଛି ଟିକେ ବାବାଙ୍କୁ ମିଠା ଭୋଗ ଦିଅନ୍ତୁ, ନିଜ ହାତରେ କ୍ଷୀରି ଭୋଗ କରିଦିଅନ୍ତୁ, ନାହିଁ ତ ଜଲେବି ବନା, କିଛି ଗୋଟେ ନୂଆ କିଛି ନହେଲେ ଫଳ ଦିଅନ୍ତୁ। ଆଉ କିଛି ଯଦି ନ ହେଉଛି, ଚଣା ଗୁଡ଼ ବି ବହୁତ ପ୍ରିୟ, ଚଣା ଗୁଡ଼ ଦିଅନ୍ତୁ। ତ ଚାଲନ୍ତୁ, ଛୋଟ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରିବି। ଏବେ ଆପଣମାନଙ୍କୁ ଦେଖେଇଦେବି କି ଆପଣ ନଡ଼ିଆ କେମିତି ବାନ୍ଧିବେ। ଆଉ ଗୋଟିଏ କଥା ମନେ ରଖିବେ, ଯଦି ଆପଣଙ୍କର ବିବାହ ଉପରେ କିଛି ମ୍ୟାରେଜ ହେଇପାରୁନି, ଲଭ୍ ପ୍ରୋବ୍ଲେମ୍, ସେ ବିଷୟରେ ଯଦି ଆପଣ ନଡ଼ିଆ ବାନ୍ଧିବେ, ତାହେଲେ ଆପଣ ହଳଦିଆ କପଡ଼ାରେ ବାନ୍ଧିବେ। ଆଉ କୌଣସି ସମସ୍ୟା ପାଇଁକି ଆପଣ ନାଲି କପଡ଼ାରେ ବାନ୍ଧିବେ। ଆଉ ଯେଉଁ ନେଗେଟିଭିଟି, ଭୂତ ପ୍ରେତ ଏସବୁ ହୁଏ, ତ ସେସବୁ ପାଇଁ ଆପଣ କଳା କପଡ଼ାରେ ବାନ୍ଧି ପାରିବେ। କିନ୍ତୁ ପ୍ରାୟତଃ ବିବାହ ପାଇଁ, ମ୍ୟାରେଜ ପାଇଁ ବହୁତ ଭାଇ ଭଉଣୀମାନେ ମୋତେ କୁହନ୍ତି, ଆଉ ବହୁତ ଭାଇ ଭଉଣୀମାନେ ଘର ଡିଷ୍ଟର୍ବାନ୍ସ, ଦୋକାନ ଚାଲୁନି, ଏସବୁ ପାଇଁ କୁହନ୍ତି। ତ ଆପଣ ହଳଦିଆ କପଡ଼ାରେ ବାନ୍ଧିବେ ବିବାହ ପାଇଁ, ଆଉ ଅଲଗା ପ୍ରୋବ୍ଲେମ୍ ପାଇଁ ନାଲି କପଡ଼ାରେ ବାନ୍ଧିବେ। ବାନ୍ଧି ସାରିଲା ପରେ ଆପଣ ସପ୍ ଆଗରେ, ଦୋକାନ ଘର ଆଗରେ, ମୁଖ୍ୟ ଦ୍ୱାରର ଘର ଆଗରେ, ନାଇଁ ତ ଆପଣ ଯଦି ଆଉ କେଉଁ ମାନସିକରେ କରୁଛନ୍ତି, ବାବାଙ୍କ ପାଖରେ ହିଁ ସେ ନଡ଼ିଆ ରଖିବେ। 41 ଦିନ, 21 ଦିନ ଯାକେ ରଖିବେ। ଯଦି 21 ଦିନ ଯାକେ ଆପଣ ରଖୁଛନ୍ତି ଠିକ୍ ଅଛି, ନାଇଁ ତ 41 ଦିନ ଯାକେ ଚେଷ୍ଟା କରିବେ ରଖିବା ପାଇଁ। କରିବେ ବିନା ପିଆଜ ରସୁଣରେ ବି ଖାଇବା ପାଇଁ ବହୁତ ଭଲ। ନାଇଁ ତ ଆଉ କିଛି ସେମିତି ନିୟମ ନାହିଁ। ଆଉ ଆପଣ ସେ ନଡ଼ିଆ ଯେତେବେଳେ ଆପଣଙ୍କ ମାନସିକ ପୂରଣ ହେଇଯିବ, ତାପରେ ଆପଣ ସେ ନଡ଼ିଆଟାକୁ ନେଇକିରି ଆପଣଙ୍କ ପାଖରେ ଥିବା ହନୁମାନ ବାବାଙ୍କ ମନ୍ଦିର, ଆକ୍ଚୁଆଲି ସେଇଟା ବାଲାଜୀଙ୍କ ପାଖକୁ ଯିବା କଥା, କିନ୍ତୁ ଆପଣ ଯେହେତୁ ଏତେ ଦୂର ଯାଇପାରିବେନି, ଆପଣ ସେଇ ପାଖରେ ହନୁମାନ ବାବାଙ୍କ ମନ୍ଦିରରେ ଦେଇଦେବେ। ଆପଣ ହନୁମାନ ବାବାଙ୍କ ନାଁରେ, ବାଲାଜୀଙ୍କ ନାଁରେ, କଷ୍ଟଭଞ୍ଜନ ବାବାଙ୍କ ନାଁରେ, ପଞ୍ଚମୁଖ ଯେକୌଣସି ହନୁମାନ ବାବାଙ୍କ ଫଟୋ କିନ୍ତୁ ଥିବା ଦରକାର। ସେଇ ଫଟୋ ଆଗରେ ଆପଣ ନଡ଼ିଆ ମାନସିକରେ ବାନ୍ଧି ରଖିବେ।
ହେଲା। ଆଉ ତାପରେ ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଟିକେ ହୋମ କରିବେ। ଆଉ ମାଳା ଜପ, କବନ ସୁକାଜ କଠିନ ଜଗ ମାଇ ଯୋଉ ନେଇ ହୋଇ ତା ତ ପାଇଁ, ଆକୁ ସବୁଦିନ ମାଳା 108 ଥର ଜପ କରିବେ 21 ଦିନ ପର୍ଯ୍ୟନ୍ତ। ଯଦି 41 ଦିନ ପର୍ଯ୍ୟନ୍ତ ରଖିଛନ୍ତି, 41 ଦିନ ପର୍ଯ୍ୟନ୍ତ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ନଡ଼ିଆ କେମିତି ବାନ୍ଧିବେ। ହେଲା, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ତାପରେ ମୁଁ ସନ୍ଧ୍ୟା କରିବି। ଏବେ ନା ମୁଁ ଆପଣମାନଙ୍କୁ ନା ନଡ଼ିଆ କେମିତି ବନ୍ଧା ହୁଏ ନା ସେଇଟା ଦେଖେଇଦେବି। ତ ସେଥିପାଇଁ ନା ମୁଁ ନେଇଛି, ଦେଖନ୍ତୁ, ଆପଣଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆପଣମାନଙ୍କୁ ନା ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ନା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଦରକାର। ଦେଖନ୍ତୁ, ଏମିତି ନା ନାଲି କପଡ଼ା ବା ହଳଦିଆ କପଡ଼ା ଗୋଟେ ନେଇଯିବେ। ଆଉ ଏଇଟା ହେଲା ନଡ଼ିଆ, ଆଉ ଇଏ ହେଲା ଗଙ୍ଗା ଜଳ, ଆଉ ଏଇଟା ନା ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର, ଆଉ ଇଏ ନା ଲବଙ୍ଗ 5ଟା। ଯେମିତି କହିଲେ ଲବଙ୍ଗ 5ଟା। ଲବଙ୍ଗ ଖାଲି ଏତିକି ଧ୍ୟାନ ଦେବେ, ଆ ଦେହରେ ନା ଫୁଲ ଲାଗିଥିବ। ଏମିତି ଯେଉଁ ଛୋଟ ଛୋଟ ଫୁଲ ନା, ଏଇ ଫୁଲ ଥିବା ଦରକାର ଲବଙ୍ଗରେ। ହେଲା ତ, ଆଉ କିଛି ଦରକାର ନାହିଁ। ତ ଆପଣ ନା କ'ଣ କରିବେ, ଆଗ ନଡ଼ିଆରେ, ମୁଁ ଏ ନଡ଼ିଆ ତ ଆପଣମାନଙ୍କୁ କେବଳ ଦେଖିବା ପାଇଁ ଆଣିଛି, ବାନ୍ଧିବିନି। ଆ ଦେହରେ ଗଙ୍ଗା ଜଳ ଛିଞ୍ଚି ଦେବେ, ଏତିକିରେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ଇଏ ନା ସିନ୍ଦୁର ନା ନାଲି, ଅରେଞ୍ଜ କଲର୍, ନାଲି କଲର୍ ବି ଚଳିବ, ସିନ୍ଦୁର ନା ଏମିତି ଟୋପାଇ ଦେଇଦେବେ। ହେଲା, ଦେଇସାରିଲା ପରେ ଏବେ ମୁଁ ଦେଖେଇବି ଆପଣ ବାନ୍ଧିବେ କେମିତି। ଆପଣମାନେ ଲାଇନରେ ରୁହନ୍ତୁ, ମୁଁ ଦେଖ। ଆପଣ ଯେଉଁ ଏ କପଡ଼ା ନା ପୂଜା ସପ୍ରେ ଆପଣଙ୍କୁ ମିଳିଯିବ, ନାଇଁ ତ ଆଉ କେଉଁ କପଡ଼ା ବି ହେବ। ମୁଁ ନା ଏବେ ଦେଖାଉଛି ଆପଣ ବାନ୍ଧିବେ କେମିତି। ଏ କପଡ଼ା ବହୁତ ବଡ଼ ହେଇଯିବ, ତ ଛୋଟ କପଡ଼ାଟେ ମୋର ଦରକାର। ତ ମୋର ନା ଛୋଟ କପଡ଼ା ଇଏ ଦେଖନ୍ତୁ, ଇଏ ନା 1 ମିଟର ଇଏ ଆସେ ନା, ତ ମୁଁ ଏଥର ଚିରିଥିଲି, ଆଉ ମୋର ଟିକେ ଛୋଟ କପଡ଼ା ଦରକାର, ଆଉ ସେଥିପାଇଁ ନା ମୁଁ ଆକୁ କାଟି ଦେଉଛି, ଛୋଟିଆଟେ ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଇଏ କଇଁଚି କେବଳ ଠାକୁରଙ୍କ ପାଖରେ ରୁହେ। ଦେଖିଲେ ନା, ମୁଁ ଏଡ଼ିକି କପଡ଼ାଟେ ନେଲି। ଆପଣ ଏମିତିଆ ନାଲି କପଡ଼ା ଏଡ଼ିକି ଟିକେ ନେବେ ତ ଚଳିବ। ଆପଣ ଆପଣଙ୍କ ଉପରେ ହଳଦିଆ କପଡ଼ାରେ ବାନ୍ଧିବେ କି ନାଲି କପଡ଼ାରେ ବାନ୍ଧିବେ, କପଡ଼ା ସବୁବେଳେ ପାଇଁ ଥାଏ ମୋ ପାଖରେ, କାହିଁକିନା ମନ୍ଦିର ସଫାସଫି କରିବା ପାଇଁ ଆଉ ମନ୍ଦିରରେ ବି ପଡ଼େ। ତ ଏବେ ନା ଏଡ଼ିକି ଛୋଟ କପଡ଼ାଟେ ନେବେ। ତ ଆପଣ କ'ଣ କରିବେ, ଆପଣ ନା କେମିତି ଆପଣଙ୍କୁ ଦେଖେଇବି ବି ଭାବୁଛି। ଆପଣ ଚାହିଁବେ ଯଦି, ମୁଁ ନା ଆପଣଙ୍କୁ ଏମିତି ଦେଖାଉଛି ତଳେ ରଖିକିରି। ତ ଆପଣ ଯେତେବେଳେ କରିବେ ନା, ତଳକୁ ଭଲ ଭାବରେ ଯେମିତି ଇଏ ମୋ ଏ ଠାକୁରଙ୍କ ଜାଗା ମୁଁ ପୋଛାପୋଛି କରି ଗଙ୍ଗା ଜଳ ଛିଞ୍ଚିଛି, ଆପଣ ସେଇଭଳିଆ କରିବେ। ଗଙ୍ଗା ପୋଛିବେ, ତାପରେ ଗଙ୍ଗା ଜଳ ଛିଞ୍ଚିବେ, ତାପରେ ତଳେ ରଖି କରିପାରିବେ। ହେଲା, ଏବେ ନା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆପଣ ଏମିତି ରଖିଦେବେ, ହେଲା। ତାପରେ ନା ଆପଣ ଏମିତି ଲବଙ୍ଗ ରଖିଦେବେ, ଇଏ 5ଟା ଲବଙ୍ଗ ଏମିତି ରଖିଦେବେ। ତାପରେ ଏମିତି ନଡ଼ିଆ ରଖିବେ, ସିନ୍ଦୁର ଆଉ ଗଙ୍ଗା ଜଳ ଛିଞ୍ଚି ଦେଇଥିବେ, ଏମିତି ନଡ଼ିଆ ରଖିବେ। ତାପରେ ଏମିତି ଆପଣ ନା ତାକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକିରି ଏଇଠି ଗୋଟେ ନା ଆମର ଯେଉଁ ନାଲି କଲର୍ ସୂତା ମିଳେ, ଫିତା ମିଳେ, ଆପଣ ଚାହିଁବେ ଯଦି ଏମିତି ଫିତାଟାକୁ ବାନ୍ଧିଦେବେ। ବାନ୍ଧିଦେଲେ ୟା ଭିତରେ ଏମିତି ରହିଲା, ଠିକ୍ ଅଛି। ଯଦି ବଡ଼ କପଡ଼ା ନେବେ ପୁରା ତ ଇଏ କଭର ହେଇଯିବ, ସିଏ ଆହୁରି ଭଲ। ମୁଁ ଛୋଟିଆ କପଡ଼ା ନେଇଛି ଆପଣମାନଙ୍କୁ ଦେଖିବା ପାଇଁ, ତ ଛୋଟିଆ କପଡ଼ାରେ ହିଁ କହିଛି ସେଥିପାଇଁ। ତ ଏମିତି ବାନ୍ଧିଦେବେ, ଏମିତି ଦୁଇ ପରସ୍ତ ବାନ୍ଧିଦେଲେ ଲବଙ୍ଗ ବି ତା ଭିତରେ ସିକ୍ୟୁର ହେଇ ରହିଲା। ଆଉ ଯଦି ଏମିତି ନ କରୁଛନ୍ତି ତାହେଲେ ଆପଣ କେମିତି କରିବେ, ଆଉ ଗୋଟେ କଥା କହୁଛି ଦେଖନ୍ତୁ। ଆପଣ ଏମିତି ଲବଙ୍ଗ ରଖିଦେଲେ, ଆପଣ ଏମିତି ଲବଙ୍ଗ ରଖିଦେଲେ, ଠିକ୍ ଅଛି। ତାପରେ ଆପଣ ନା ଏଇ ଲବଙ୍ଗଟାକୁ ଏମିତି ଗୁଡ଼େଇ ଦେବେ, ଏମିତି ଦେଖିଲେ, ଏ ଲବଙ୍ଗ ଏମିତି ଥିଲା, ଏ ଲବଙ୍ଗକୁ ନା ଏମିତି ଗୋଟେ ଗଣ୍ଠି ପକେଇଦେବେ। ଗଣ୍ଠି ପକେଇବେ, ନ ଗଣ୍ଠି ପକେଇଲେ ବି ଚଳିବ, କିନ୍ତୁ ଗଣ୍ଠି ପକେଇଲେ ଭଲ। ତାପରେ ଏମିତି ଆକୁ ଗଣ୍ଠି ପକେଇଦେଲେ, ତାପରେ ଆକୁ କ'ଣ କରିବେ, ଏମିତି ବାନ୍ଧିଦେବେ। ଏଇଟା ମୁଁ ଛୋଟିଆଟେ ନେଇଛି ନା, ପାଉନି, ତ ଆପଣ ଏମିତି ଆକୁ ବାନ୍ଧିଦେବେ, ଠିକ୍ ଅଛି। ଏମିତି ବାନ୍ଧିଦେଲେ ଇଏ ବି ରହିଲା। ତ ଇଏ ଏମିତି ବାବାଙ୍କ ପାଖରେ ଏମିତି ହାତରେ ଧରିବେ ଆକୁ, ଆଉ ଏମିତି ଆପଣ ମାନସିକରେ ଆପଣ ଯାହା ବି ମନରେ ଥିବ ଆପଣ ଏମିତି ଧରିକିରି ବାବାଙ୍କ ପାଖରେ କହିବେ, ଆପଣଙ୍କ ଯାହା ଇଚ୍ଛା ଥିବ ଆପଣ କହିବେ। ଏବେ ନା ଆପଣଙ୍କୁ ମୁଁ ଫ୍ରଣ୍ଟ କ୍ୟାମେରାରେ କହୁଛି। ତ ଦେଖିଲେ, ଏମିତି ବାନ୍ଧିଦେବେ। ଆଉ ଯେମିତିକି କହିଛି ନା, ବଡ଼ କପଡ଼ା ହେଲେ ଦୁଇ ପ୍ରକାର ବାନ୍ଧିବା କହିଲେ, ହଳଦିଆ କପଡ଼ା ଆପଣ ଏମିତି ଧରିବେ, ଆଉ ଧରିକିରି ନା ବାବାଙ୍କ ଆଗରେ ଆପଣ ଯାହା ବି ୱିଶ୍ ଥିବ ଆପଣ କହିବେ।
ବାବାଙ୍କ ଫଟୋ ପାଖରେ ରଖିଦେବେ। ଆଉ ଗୋଟେ କଥା କରିବେ କି ଆପଣ ଏଇ ଯେଉଁ ନଡ଼ିଆ ରଖିବେ, ପ୍ରଥମେ ନଡ଼ିଆ ବାନ୍ଧିଲେ, ନଡ଼ିଆ ରଖିଦେଲେ, ତାପରେ ମାଳା ଜପ କରିବେ। କବନ ସୁକାଜ କଠିନ ଜଗ ମାଇ, ଯୋ ନେଇ ହୋଇ ତା ତ ତୁମ ପାହି। ଆକୁ 108 ଥର ଆପଣଙ୍କୁ ଜପ କରିବାର ଅଛି। କରିସାରିଲା ପରେ ତାପରେ ହୋମ କରିବେ। ହୋମ କେମିତି କରିବେ, ନେକ୍ସଟ ଭିଡ଼ିଓରେ ମୁଁ ନା ଆପଣଙ୍କୁ ହୋମ ମାଳା ଜପ ତ କହିଲି। ମାଳା ଜପ ନର୍ମାଲି ମାଳା 108 ଥର କବନ ସବୁଦିନ 108 ଥର ଲେଖା କରିବେ। ଆଉ ହୋମ କେମିତି କରିବେ, ହୋମର ଭିଡ଼ିଓଟା ନେକ୍ସଟ ଆ ପର ଭିଡ଼ିଓଟା ଯେଉଁଟା ନା ମୁଁ ଦେଇଦେବି ହୋମ, କାରଣ ଆ ଦେହରେ ଆଡ଼୍ କଲେ ନା ବହୁତ ଲମ୍ବା ହେଇଯିବ। ତ ହୋମ କେମିତି କରିବେ ତା ଦେହରେ ଏମିତି ଆପଣ ଏ ନଡ଼ିଆଟାକୁ 21 ଦିନ ବା 41 ଦିନ ରଖିବେ। ତାପରେ ଆପଣଙ୍କ ଯେବେ ୱିଶ୍ ପୂରଣ ହେଇଯିବ, ତାହେଲେ ଆପଣ ନେଇକିନା ବାବାଙ୍କ ମନ୍ଦିରରେ ଦେଇଦେବେ। ବାସ୍, ତା ଦେହରେ କିଛି ନାହିଁ। ଏଠି ରହିଲା ଲବଙ୍ଗ ଆଉ ଇଏ କପଡ଼ା। ନାଇଁ ତ ଆପଣ ବଡ଼ କପଡ଼ା ଯଦି ନେବେ, ସେଇଥିରେ ଲବଙ୍ଗ ବି ରଖିଦେଇ ମୁଁ ଯେମିତି ଦୁଇ ପ୍ରକାର କଲି ବାନ୍ଧି ପାରିବେ। ଯଦି କୌଣସି ସମସ୍ୟା ବିବାହ ଲଭ୍ ପାଇଁ ହେଉଛି, ସେଇଟା ହଳଦିଆ କପଡ଼ାରେ ବାନ୍ଧିବେ। ଆଉ ଯଦି ଆପଣଙ୍କ ଘରୋଇ ସମସ୍ୟା କିଛି ବି ହେଉଛି, ଏହା ଦେହ ମୁଣ୍ଡ କିଛି ଖରାପ ରହିଛି କିଛି ବି, ତ ଆପଣ ଏମିତି ନାଲି କପଡ଼ାରେ ବାନ୍ଧିଦେବେ। ଆଉ ବାନ୍ଧି ସାରିଲା ପରେ ଏଇ ନଡ଼ିଆଟାକୁ ବାବାଙ୍କ ପାଖରେ ରଖିବେ। ଇଏ ହେଇଗଲା ଅଭିମନ୍ତ୍ରିତ ନଡ଼ିଆ। ଆଉ ଯେତେବେଳେ ହୋମ କରିବେ, ନଡ଼ିଆଟାକୁ ବାବାଙ୍କ ଫଟୋ ରଖିଥିବେ, ନଡ଼ିଆ ସେଇଠି ରଖିବେ ଆଉ ସେଇଠି ହୋମ କରିବେ। ହୋମ କରିସାରିଲା ପରେ ସେ ନଡ଼ିଆ ଆହୁରି ପାୱାରଫୁଲ୍ ହେଇଗଲା। ଆପଣ ନେଇକରି ଆପଣଙ୍କ ଯେଉଁ ସପ୍ ଚାଲୁନି, ସପ୍ରେ କିଛି ବି ସମସ୍ୟା ହେଉଛି, ବହୁତ ଧାର କରଜ ହେଉଛି, ବାକି ହେଉଛି, ଆପଣ ସପ୍ର ମୁଖ୍ୟ ଦ୍ୱାରର ସାମ୍ନାରେ ଟାଙ୍ଗିଦେବେ। ନାଇଁ ତ ଫିର୍ ଆପଣଙ୍କ ଘରେ ଯଦି ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି, ଘରେ ବି ଟାଙ୍ଗିଦେବେ। ଯେତେ ଦେହ ମୁଣ୍ଡ ଖରାପ ହେଉଛି, ଅନ୍ୟ କୌଣସି ସମସ୍ୟା ହେଉଛି, ବାବାଙ୍କ ପାଖରେ ରଖିବେ। 21 ଦିନ 41 ଦିନ ପରେ ଆପଣ ବାବାଙ୍କୁ ଦେଇଦେବେ। ଆପଣଙ୍କ ୱିଶ୍ ଯଦି ପୂରଣ ହେଉଛି, ତାହେଲେ ବାବାଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବେ। ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଆପଣ ମନ୍ଦିର ଯିବେ। ଆଉ ଯଦି ତା ଭିତରେ ଆପଣଙ୍କ ୱିଶ୍ ପୂରଣ ନ ହେଉଛି, ତାପରେ ବି ଆପଣ ସେମିତି ନଡ଼ିଆକୁ ସେଇ ମନ୍ଦିରରେ ବାବାଙ୍କ ପାଖରେ ରଖିବେ, ଯେଉଁ ପର୍ଯ୍ୟନ୍ତ ୱିଶ୍ ପୂରଣ ନ ହେଉଛି। ହେଲା ତ ଭାବୁଛି ବହୁତ ଭଉଣୀମାନେ କହୁଥିଲେ କେମିତି ନଡ଼ିଆ ବନ୍ଧା ହୁଏ, କୁହନ୍ତୁ କୁହନ୍ତୁ କୁହନ୍ତୁ। ତ ଭାବୁଛି ଆପଣ ବୁଝିପାରିଥିବେ। ଏ ଭିଡ଼ିଓ ସବୁ ଗଲାବେଳକୁ ବୋଧ ହୁଏ ମୁଁ ଓଡ଼ିଶାରେ ଥିବି। ତ ଯେଉଁ ଯାହା ସବୁ କିଛି ବୁଝି ନ ପାରିବେ ନା, ମୋତେ କହିବେ, ମୁଁ କହିଦେବି ଆପଣମାନଙ୍କୁ। ହେଲା, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।